ବିବାଦରେ ଫସିଲେ ବାବା ଅନିରୁଦ୍ଧାଚାର୍ଯ୍ୟ। କହୁ କହୁ କହିଦେଲେ ଏମିତି କିଛି କଥା। ରାଗିଗଲେ ଭକ୍ତ, ଜିଭ କାମୁଡ଼ିଲେ ବାବା, ନିଜ ଗୋଡ଼ରେ ମାରିଲେ କୁରାଢ଼ି। ବାବାଙ୍କ ପାଟିରୁ ବାହାରି ପଡ଼ିଲା ଭୟଙ୍କର ମନ୍ତବ୍ୟ। ବିବାଦରେ ଫସିଲେ ବାବା ଅନିରୁଦ୍ଧାଚାର୍ଯ୍ୟ। ଅଶ୍ଳୀଳ ମନ୍ତବ୍ୟ ପରେ ବାବାଙ୍କୁ ଘେରିଲେ ଜନତା। ଦର୍ଶକ ବନ୍ଧୁ, କହୁ କହୁ କହିଦେଲେ ବାବା ଏମିତି କିଛି କଥା, ଆଉ ଯାହାକୁ ଶୁଣିବା ପରେ ତାତି ଯାଇଛନ୍ତି ସାଧାରଣ ଜନତା। ବାବାଙ୍କ ପାଟିରୁ ବାହାରିଥିଲା ଅଶ୍ଳୀଳ କଥା। ବାବାଙ୍କ ଏପରି ମନ୍ତବ୍ୟ ଶୁଣିବା ପରେ ସମସ୍ତେ ଆଜି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ବିବାଦରେ ଫସିଛନ୍ତି ବାବା ଅନିରୁଦ୍ଧାଚାର୍ଯ୍ୟ। ଦର୍ଶକ ବନ୍ଧୁ, ବାବାଙ୍କୁ ବା କିଏ ନ ଜାଣେ? ସମସ୍ତେ ବାବାଙ୍କର ଭକ୍ତ। ବାବାଙ୍କର ପ୍ରବଚନ ଶୁଣିବା ପାଇଁ ଲାଗେ ଲୋକଙ୍କର ପ୍ରବଳ ଭିଡ଼। ଦର୍ଶକ ବନ୍ଧୁ, ଯେଉଁ ବାବାଙ୍କୁ ଲୋକେ ପୂଜା କରନ୍ତି, ଆଜି ସେଇ ବାବାଙ୍କ ପାଟିରୁ ବାହାରିଛି କିଛି ଏମିତି ଅଶ୍ଳୀଳ ମନ୍ତବ୍ୟ, ଆଉ ଯାହାକୁ କହିବା ପରେ ବିବାଦରେ ଫସିଛନ୍ତି ବାବା। କେତେବେଳେ ଯୁବତୀଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇ, କେତେବେଳେ ଲୋକଙ୍କ ଉପରେ ଉପହାସ କରି ବାବା ଫସୁଥିବା ବେଳେ ବର୍ତ୍ତମାନ ଆଉ ଏକ ଅଶ୍ଳୀଳ ମନ୍ତବ୍ୟ ଦେଇ ବାବା ଫସିଛନ୍ତି। ନିଜ ପାଟିରୁ ବାହାରିଥିବା କଥା ପାଇଁ ବାବା ପଡ଼ିଛନ୍ତି ଅଡ଼ୁଆରେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିବାଦରେ ଫସିଛନ୍ତି ବାବା ଅନିରୁଦ୍ଧାଚାର୍ଯ୍ୟ। ଦର୍ଶକ ବନ୍ଧୁ, କୁକୁର ବିଲେଇ ସମ୍ପର୍କକୁ ନେଇ କିଛି ଏମିତି କହିଛନ୍ତି ବାବା, ଆଉ ଯାହାକୁ ଶୁଣିବା ପରେ ରାଗି ଯାଇଛନ୍ତି ପଶୁପ୍ରେମୀ। ଦର୍ଶକ ବନ୍ଧୁ, କୁଆଡ଼େ ବିଲେଇ କୁକୁର ଲିଭିନ୍ରେ ରୁହନ୍ତି। ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ କାଳ କୁକୁର ବିଲେଇ ରୁହନ୍ତି ଲିଭିନ୍ରେ, ଆଉ ଯାହାକୁ କହିଛନ୍ତି ବାବା। ଦର୍ଶକ ବନ୍ଧୁ, କୁକୁର ଜାତିର ପରମ୍ପରା ଲିଭିନ୍ରେ ରହିବା, ତା ପୁଣି ବିଲେଇ ସହ। କୁକୁରଙ୍କର ପରମ୍ପରା ହେଉଛି ବିଲେଇ ସହିତ ଲିଭିନ୍ ସମ୍ପର୍କରେ ରହିବେ, ହେଲେ ବାହା ହେବେ ନାହିଁ, ଆଉ ଯାହାକୁ କହିଛନ୍ତି ବାବା ଅନିରୁଦ୍ଧାଚାର୍ଯ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଲିଭିନ୍ରେ ରହିବା ଗୋଟେ ସାମାନ୍ୟ କଥା ହୋଇଯାଇଛି। ପ୍ରତ୍ୟେକ ଯୁବକ ଯୁବତୀମାନେ ଲିଭିନ୍ରେ ରହୁଛନ୍ତି। ଭଲ ପାଇବାର ସମ୍ପର୍କକୁ ଏମାନେ ଶାରୀରିକ ସମ୍ପର୍କରେ ବଦଳାଇ ଦେଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବାବା ନିଜର ଢଙ୍ଗିରେ ଏମିତି କିଛି କହିଛନ୍ତି, ଆଜିର ଯୁବପିଢ଼ିମାନଙ୍କ ପ୍ରେମକୁ କୁକୁର ବିଲେଇ ସହ ଯୋଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆଜିକାଲିର ଯୁବକମାନେ ଲିଭିନ୍ରେ ରହି ବାହା ହେଉନାହାନ୍ତି, ଆଉ ଯୁବତୀମାନେ ବି ସେମିତି କିଛି କରୁଛନ୍ତି, ଆଉ ଯେଉଁଥିପାଇଁ ବାବା ବୁଝାଇବାକୁ ଯାଇ କୁକୁର ବିଲେଇର ଲିଭିନ୍ ସମ୍ପର୍କକୁ ଦର୍ଶାଇଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କର ଏପରି ମନ୍ତବ୍ୟ ଠିକ୍ ଥିଲେ ବି କହିବା ଶୈଳୀ ଲୋକଙ୍କୁ ଆଘାତ ପହଞ୍ଚାଇଛି। ତେବେ ବାବାଙ୍କର ଏପରି କଥାକୁ ଯୁବପିଢ଼ିମାନେ ନାପସନ୍ଦ କରୁଥିବା ବେଳେ ବାବାଙ୍କର ଏପରି ମନ୍ତବ୍ୟକୁ ବୟସ୍କମାନେ ସାଧୁବାଦ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ରୀତିନୀତି ହିସାବରେ ବିବାହ ପୂର୍ବରୁ ପୁଅ ଝିଅ ଲିଭିନ୍ରେ ରହିବା ଆଦୌ ଠିକ୍ ନୁହେଁ। କିନ୍ତୁ ବର୍ତ୍ତମାନ ସମାଜରେ ସମସ୍ତେ ଲିଭିନ୍ରେ ରହୁଛନ୍ତି, କିନ୍ତୁ ବିବାହ ପାଇଁ ମନା କରୁଛନ୍ତି। ଆଉ ଏପରି ଟିପ୍ପଣୀକୁ ବାବା କିଛି ଏମିତି ଢଙ୍ଗିରେ ଦେଇଥିଲେ, ଆଉ ଯାହାକୁ ଅନେକ ପସନ୍ଦ କରୁଥିବା ବେଳେ ଆଉ ଆଜିକାର ଯୁବପିଢ଼ି ଆଜ୍ଞା ବାବାଙ୍କର ଏପରି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବୃନ୍ଦାବନର କଥାବାଚକ ଅନିରୁଦ୍ଧାଚାର୍ଯ୍ୟଙ୍କ ଏପରି ଟିପ୍ପଣୀ ଠିକ୍ କି ଭୁଲ, ଆପଣ ନିଶ୍ଚୟ କହିବେ। Bureau report, Odisha Bhaskar.